ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଖବର ଅଭିଯାନ ଆରମ୍ଭ କରିବା। ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗାଁରେ ତହସିଲଦାର ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଆକ୍ରମଣ ଅଭିଯୋଗରେ କେ ନୂଆଗାଁ ଥାନାରେ 520ରୁ ଅଧିକ ଗ୍ରାମବାସୀଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରାଯାଇଛି। ତହସିଲଦାରଙ୍କ ଏତଲା କ୍ରମେ ପୋଲିସ ମାମଲା ରୁଜୁ କରି ଏହି ପଦକ୍ଷେପ ନେଇଛି। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଟିକିରି ଏସ୍ଡିପିଓ ସୁରେନ୍ଦ୍ରନାଥ ମୁର୍ମୁ, ଥାନା ଆଇଆଇସିଙ୍କ ନେତୃତ୍ୱରେ ସଶସ୍ତ୍ର ପୋଲିସ ଫୋର୍ସ ଗାଁରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଶନିବାର ଗଣେଶ ପୂଜା ରୋକିବାକୁ ଯାଇ ହଟହଟା ହୋଇଥିଲେ ତହସିଲଦାର। ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗାଁରେ ଗଣେଶ ପୂଜାର ଆୟୋଜନ ହେଉଥିବା ଜାଣି ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ନେଇ ଯାଇଥିଲେ। ତେବେ ସେଠାରେ ଗାଁ ଲୋକେ ତହସିଲଦାରଙ୍କ ଗାଡ଼ି ଭଙ୍ଗାରୁଜା କରିଥିଲେ। କେବଳ ସେତିକି ନୁହେଁ, ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଗାଁରେ 3 ଘଣ୍ଟା ଧରି ଅଟକ ରଖିବା ସହ ଗାଡ଼ି ଉପରକୁ ଢେଲା ମାଡ଼ କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଗାଁରେ ପହଞ୍ଚି ତହସିଲଦାରଙ୍କୁ ଉଦ୍ଧାର କରିବା ପରେ ସେ ଥାନାରେ ଏତଲା ଦେଇଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷାରେ କଟକ ଜିଲ୍ଲା ମହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଜମିରେ ପାଣି ମାଡ଼ିଯିବା ଫଳରେ ଚାଷୀଙ୍କ ରୁଆ ବେଉଷଣ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଅନେକ ପଞ୍ଚାୟତରେ କଚ୍ଚା ଘର ମଧ୍ୟ ଭାଙ୍ଗିଛି। ଚାଷୀଙ୍କ କ୍ଷତିପୂରଣ ଦାବି ନେଇ ମାହାଙ୍ଗା ସାରସ୍ୱତ ମଞ୍ଚ ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଏ ଦାବିପତ୍ରରେ ସ୍ଥାନୀୟ ପ୍ରଶାସନ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ତେଣୁ ଆମେ ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ବ୍ୟକ୍ତିଗତ ଭାବେ ଯାଇ ସେମାନେ ତଦନ୍ତ କରନ୍ତୁ, ଇଣ୍ଡିଭିଜୁଆଲି ବ୍ୟକ୍ତିଗତ କେତେ କ'ଣ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରି ସରକାରଙ୍କୁ ଏ ଦାବିପତ୍ରଟା ଦିଅନ୍ତୁ। ସରକାର ଅର୍ଥନୈତିକ ସହାୟତା ଦେବେ, ତଳି ବିହନ ସାର ଯଦି ଯୋଗାଇ ଦେବେ ତାହେଲେ ନିଶ୍ଚିତ ଭାବେ ଜଳ ଛାଡ଼ିଲା ପରେ ଚାଷୀମାନେ ପୁଣି ଚେଷ୍ଟା କରିବେ ତାଙ୍କର କ୍ଷେତରେ ଫସଲ ଉପୁଜାଇବା ପାଇଁ।
ବୌଦ୍ଧ ଏନ୍ଏସି ଅନ୍ତର୍ଗତ ମର୍ଜାକୁଦକୁ ଚାରିପଟୁ ମହାନଦୀ ଘେରି ରହିଥିବା ବେଳେ ବର୍ଷା ଦିନରେ ଲୋକେ ଜଳବନ୍ଦୀ ରହୁଥିଲେ। ଛୋଟ ଛୋଟ ଡଙ୍ଗାଗୁଡ଼ିକରେ ଲୋକମାନେ ବିପଦପୂର୍ଣ୍ଣ ଯାତ୍ରା ମଧ୍ୟ କରୁଥିବା ଦେଖାଯାଇଥିଲା। ଏହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅନୁଦାନରେ ଦମର୍ଜାକୁଦାବାସୀଙ୍କ ଲାଗି ଦୁଇଟି ମୋଟର ବୋଟ୍ ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ଥରକେ 12 ଜଣ ଯାତ୍ରୀ ଯାଆସ କରିପାରିବେ। ଏଥିପାଇଁ 4 ଜଣ ଅଭିଜ୍ଞ ନାବିକଙ୍କୁ ନିଯୁକ୍ତ କରାଯାଇଛି। କେବଳ ସେତିକି ନୁହେଁ, ଯାତ୍ରୀଙ୍କ ପାଇଁ ସେଫ୍ଟି ଜ୍ୟାକେଟ୍ ମଧ୍ୟ ଦିଆଯାଇଛି। ଦୁଇଟି ବୋଟ୍ ଆସିବା ପରେ ଏହାର ପରୀକ୍ଷାମୂଳକ ଯାତ୍ରା କରାଯାଇଛି। ମେସିନ୍ ଲୋଡିଂକୁ ବିରୋଧ କରି ରେଳ ଧାରଣାରେ ବସିଲେ ଶ୍ରମିକ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଏବଂ ବଲାଣି ରେଲୱେ ସାଇଡିଂରେ ମେସିନ୍ ଯୋଗେ ଲୋଡିଂକୁ ବିରୋଧ କରି ଶ୍ରମିକମାନେ ରେଳ ଧାରଣା ଉପରେ ବସି ପ୍ରତିବାଦ କରିଛନ୍ତି। ପୂର୍ବରୁ ଏ ରେଲୱେ ସାଇଡିଂରେ ଶ୍ରମିକମାନଙ୍କ ଦ୍ୱାରା ଲୋଡିଂ ଏବଂ ଅନଲୋଡିଂ କରାଯାଉଥିଲା, ଯାହାଦ୍ୱାରା ଶ୍ରମିକମାନେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତେବେ କେତେକ ନ୍ୟସ୍ତ ସ୍ୱାର୍ଥ ଖଣି ମାଲିକ ଏବଂ ଠିକାଦାର ମେସିନ୍ ଦ୍ୱାରା ଖଣି ଉଠାଣ କରୁଥିବା ଦେଖିବାକୁ ମିଳିଛି। ଏହାକୁ ଶ୍ରମିକ ସଂଗଠନ ବିରୋଧ କରିଛନ୍ତି। ଏହାଦ୍ୱାରା 500 ଶ୍ରମିକ ନିଯୁକ୍ତ ହରାଇଛନ୍ତି। ତେଣୁ ଏହାକୁ ବନ୍ଦ କରିବାକୁ ଦାବି ଉଠିଛି। ଏହା ବନ୍ଦ ନହେଲେ ଆଗାମୀ ଦିନରେ ଶ୍ରମିକ ଆନ୍ଦୋଳନ ଜୋରଦାର କରାଯିବ ବୋଲି କୁହାଯାଇଛି। ଗତ କିଛି ଦିନ ତଳେ ବଡ଼ବିଲ ରେଳ ସାଇଡିଂରେ ନୂଆ ଠିକାଦାର ମେସିନ୍ରେ କାମ ଆରମ୍ଭ କରିବା ସମୟରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ରେଲୱେ ସାଇଡିଂରେ ପୋଲିସ ଫୋର୍ସ ମୁତୟନ କରାଯାଇ କାର୍ଯ୍ୟ ହୋଇଥିଲା।
ଦେଖନ୍ତୁ ଆଜ୍ଞା, ଏଟା ପୁଞ୍ଜିପତି ଯେଉଁ ଅଛନ୍ତି ସେ ତ ବଲାନୀ ଆଉ ବଡ଼ବିଲକୁ ଟାର୍ଗେଟରେ ନେଇଛନ୍ତି। କାହିଁକି ଲେବର और ମାନୁଆଲ ଲୋଡିଂ ଏଇ ଦୁଇ ସାଇଡିଂରେ, ବାକି ତ ମସିନ୍ ସାଇଡିଂ ସବୁ ଜାଗାରେ ହେଲା। ଇଏ ତଥାକଥିତ ଠେକେଦାରମାନଙ୍କୁ ଦେଇକରି ଲେବର କେମିତି ହଟିବେ, ଡିଭାଇଡ୍ ଆଣ୍ଡ ରୁଲ୍ କରିକି ଲେବର ଲେବର ଭିତରେ ଝଗଡ଼ା କରିକି କେମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଇଏ କରିବେ, ଆଡମିନିଷ୍ଟ୍ରେସନ୍ ଆସିକରି ଠିଆ ହେଇକରି ମସିନ୍ ଲୋଡ଼ିଂ କରେଇବ, ସେ ଚେଷ୍ଟା ତ ଆଜ୍ଞା ତାଙ୍କର ଚାଲୁଛି। ଆମେ ସେଇ ଇଏରେ ଦେଖିକରି ଦୁଃଖିତ ଅଛୁ ଆମେ ଯେତେ, ଆଉ ବହୁତ ସଜଗ ଅଛୁ। ଆଗାମୀ ଦିନରେ ଦୃଢ଼ ପ୍ରତିବାଦ ହେବ, ଜନ ଆନ୍ଦୋଳନ ହେବ, ଶ୍ରମିକ ଆନ୍ଦୋଳନ ହେବ, ବଡ଼ବିଲ ବଲାନୀ ମିଶିକରି କରିବେ।
ଯାଜପୁର ଜିଲ୍ଲା ବ୍ୟାସନଗର ସହରର ରାଧାନାଥ ମାର୍ଗ ନିକଟରେ ଜଣେ ମୃତ ବ୍ୟକ୍ତିଙ୍କ ଶବ ପଡ଼ିଥିବା ବେଳେ କେହି ଏଥିପ୍ରତି ଧ୍ୟାନ ଦେଇନଥିଲେ। ଏ ଖବର ପାଇ ଶହୀଦ ଭଗତ ସିଂ ଯୁବକ ସଂଘ ଯାଜପୁର ରୋଡ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ଥାନା ପକ୍ଷରୁ ସ୍ୱୀକୃତି ମିଳିବା ପରେ ଯୁବକ ସଂଘର ସଦସ୍ୟ ଶବ ସଂସ୍କାର କରିଥିଲେ। ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳଙ୍କ ସହ ଅନ୍ୟ ସଦସ୍ୟମାନେ ଏକାଠି ହୋଇ ହିନ୍ଦୁ ରୀତିନୀତି ଅନୁଯାୟୀ ଶବ ସଂସ୍କାର କରିଥିଲେ। କରୋନା ପାଇଁ ସଂଘର ସମସ୍ତ ସଦସ୍ୟମାନେ କରୋନା କିଟ୍ ପରିଧାନ କରି ଶବ ସଂସ୍କାର କରିଥିଲେ। ଶହୀଦ ଭଗତ ସିଂ ଯୁବକ ସଂଘର ଏଭଳି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟ ଅଗଷ୍ଟ 24 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲାର 19 ଜଣ ବ୍ୟକ୍ତି ଶହୀଦ ହୋଇଥିଲେ।
ସେହି ଶହୀଦଙ୍କ ସ୍ମୃତିରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଶହୀଦ ମିନାରଠାରେ ସ୍ମୃତି ସଭା ଆୟୋଜିତ ହୋଇଛି। ଏହି ଅବସରରେ ଏକ ମଶାଲ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। କୋଭିଡ କଟକଣାକୁ ମାନି ସମସ୍ତ କର୍ମକର୍ତ୍ତାଙ୍କ ସହ ନେତା ଓ ମନ୍ତ୍ରୀ ସାମାଜିକ ଦୂରତା ରଖି ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶହୀଦ ମିନାରଠାରେ ପ୍ରାର୍ଥନା ସଭା ହେବା ପରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାପାଳ ଅଜିତ ମିଶ୍ର, ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ତାଙ୍କ ସମେତ ଅନେକ ଲୋକେ ଏଥିରେ ସାମିଲ ହୋଇଥିଲେ।
ଆମର ଏଇ ଯେଉଁ ଶହୀଦ ସ୍ମୃତି ସ୍ତମ୍ଭ ପାପଡ଼ାହାଣ୍ଡି, ଏଇଟା ଗୋଟେ ଐତିହାସିକ ସ୍ଥଳ ଏବଂ ଆମର ଯେଉଁ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି ଏବଂ ସେଇ ହିସାବରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ବିଶେଷ କରି 19 ଜଣ ଯେଉଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର, ବିଶେଷ କରି ନବରଙ୍ଗପୁର ଜିଲ୍ଲାର ଯେଉଁମାନେ ଶହୀଦ ହେଇଥିଲେ ଏ ତୁରୀ ନଦୀରେ, ତାଙ୍କୁ ଆଜି ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ଗୋଟେ ମଶାଲ ଯାତ୍ରା ହେଇକରି ଆମର ସାମାଜିକ ଦୂରତ୍ୱ ଅବଲମ୍ବନ କରିକି ତାକୁ କାର୍ଯ୍ୟକ୍ରମ କରାଯାଇଥିଲା।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଅଗଷ୍ଟ 24ରେ ଯେ ଆମର ଶହୀଦ ହେଇଛନ୍ତି ନବରଙ୍ଗପୁର ମାଟିର ଯୋଗ୍ୟତମ ସନ୍ତାନମାନେ, ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାହେଉଛି। ଯେହେତୁ ଚଳିତ ବର୍ଷ କୋଭିଡ଼-19କୁ ଆଖି ଆଗରେ ରଖି ସୋସିଆଲ ଡିଷ୍ଟାନ୍ସିଂ ସହିତ ଅନ୍ୟାନ୍ୟ ଯେଉଁ ସରକାରଙ୍କର ଯେଉଁ ନିୟମ ରହିଛି ତାକୁ ମାନି ଏଇ କାର୍ଯ୍ୟକ୍ରମଟା କରାହେଇଛି। ଏବଂ ଶହୀଦ ମାନେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ପୂଜ୍ୟ, ସେମାନଙ୍କୁ ତ ଆମେ ସମ୍ମାନ ଦେବା ଆମର କର୍ତ୍ତବ୍ୟ।
ପାରାଦୀପ ବନ୍ଦର ପୂର୍ବତନ ଶ୍ରମିକ ଟ୍ରଷ୍ଟି ପରେଶ ମୁର୍ମୁଙ୍କ ନେତୃତ୍ୱରେ 50ରୁ ଅଧିକ କର୍ମଚାରୀ ଆନୁଷ୍ଠାନିକ ଭାବେ ପାରାଦୀପ ମଜଦୁର ସଂଘରେ ଯୋଗ ଦେଇଛନ୍ତି। ଏହି ଅବସରରେ ଏକ ଜଏନିଂ ସେରେମୋନି ଆୟୋଜନ ହୋଇଥିଲା। ପାରାଦୀପ ମଜଦୁର ସଂଘ ଉପଦେଷ୍ଟା ତଥା ଯୁବ ବିଜେପି ନେତା ସମ୍ପଦ ସ୍ୱାଇଁ ବନ୍ଦର କର୍ମଚାରୀଙ୍କୁ ସ୍ୱାଗତ କରିଥିଲେ। ପୂର୍ବ ସଂଘରେ କର୍ମଚାରୀଙ୍କ ସ୍ୱାର୍ଥକୁ ବନ୍ଧା ପକାଇ ଶ୍ରମିକ ନେତା ବୋଲାଉଥିବା କର୍ମକର୍ତ୍ତା ନିଜର ବ୍ୟବସାୟିକ ଫାଇଦା ଉଠାଉଥିଲେ। ଏଣୁ ଅତିଷ୍ଠ ହୋଇ କର୍ମଚାରୀମାନେ ମଜଦୁର ସଂଘରେ ସାମିଲ ହୋଇଛନ୍ତି। ବନ୍ଦରର କର୍ମଚାରୀ ହୁଅନ୍ତୁ କିମ୍ବା ଡିଏଲ୍ଆର୍ କର୍ମଚାରୀ, ସମସ୍ତଙ୍କ ସମସ୍ୟା ଦୂର ପାଇଁ ଏବେ ମଜଦୁର ସଂଘ ଲଢ଼େଇ କରିବା ବୋଲି କହିଛନ୍ତି ପୂର୍ବତନ ଶ୍ରମିକ ଟ୍ରଷ୍ଟି ପରେଶ ମୁର୍ମୁ।
ପାରାଦୀପ ମଜଦୁର ସଂଘ ତରଫରୁ ଆୟୋଜିତ ଏକ ଜଏନିଂ ସେରିମନି କରାଯାଇଥିଲା। ଏଥିରେ ପାରାଦୀପ ପୋର୍ଟର ବହୁ ଏମ୍ପ୍ଲୟିଜ୍ ଆଜି ଆମ ସଂଘ ସହିତ ଯୋଡ଼ି ହେଲେ ଏବଂ ପାରାଦୀପ ପୋର୍ଟର ପୂର୍ବତନ ଲେବର ଟ୍ରଷ୍ଟି ପରେଶ ବାବୁଙ୍କ ନେତୃତ୍ୱରେ ଆଜି ସବୁ ଏମ୍ପ୍ଲୟିଜ୍ ମାନେ ଆମ ସଂଘ ସହିତ ଯୋଡ଼ି ହେଲେ। ଆମର ଲକ୍ଷ୍ୟ ଯାହା ଥିଲା, ଦୁର୍ନୀତି ବିରୁଦ୍ଧରେ, ପାରାଦୀପ ପୋର୍ଟରେ ଯେଉଁ ଦୁର୍ନୀତି ହେଉଛି ତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ତାଙ୍କର ମଧ୍ୟ ଲକ୍ଷ୍ୟ ସେୟା।
ପୂର୍ବତନ ସଂଘର ଯେଉଁ ମେମ୍ବରମାନେ ଥିଲୁ, ସମସ୍ତେ ଆଜି ଜଏନ୍ କରିଛୁ। ସମ୍ପଦ ସ୍ୱାଇଁ ଯେଉଁ ଉପଦେଷ୍ଟା ଅଛନ୍ତି, ସେ ଆମକୁ ଆଶ୍ୱାସନା ଦେଇଛନ୍ତି, ଆସୁରାନ୍ସ ଦେଇଛନ୍ତି। ଆମର ଯେଉଁ ଲଢ଼େଇ ଚାଲିଥିଲା, ସେ ଲଢ଼େଇକୁ ପୁଣି କଣ୍ଟିନ୍ୟୁ କରାଯିବ ଏବଂ ଏମ୍ପ୍ଲୟମାନଙ୍କର ସ୍ୱାର୍ଥ, ୱାର୍କରମାନଙ୍କର ସ୍ୱାର୍ଥ ଏବଂ ପାରାଦୀପ ଟାଉନର ସ୍ୱାର୍ଥ, ଯେଉଁ ଆପଣମାନେ ଜାଣିଛନ୍ତି ଯେଉଁ ପଲ୍ୟୁସନ୍ ଉପରେ ଯେଉଁଭଳିଆ ଭାବରେ ବର୍ତ୍ତମାନ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଛି, ତା ଉପରେ ଆମର ଲଢ଼େଇ ଆଗକୁ ହେବ।
କେନ୍ଦୁଝର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ବିଜେପିର ଅଭିଯୋଗ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ କରିଛି ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏହି ଟିମ୍ କେନ୍ଦୁଝର ଜିଲ୍ଲା ଗସ୍ତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ତନାଘନା କରିଥିଲା। ଜିଲ୍ଲାର ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ କରିଛି। ଖରବା ଗାଁର ମମତା ଜୁଆଗଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା 1 ଲକ୍ଷ ଟଙ୍କା ହେରଫେର କରାଯାଇଛି। ବର୍ତ୍ତମାନ ସେ ଭଙ୍ଗା କୁଡ଼ିଆରେ ରହୁଛନ୍ତି ବୋଲି ଦଳ ଅଭିଯୋଗ କରିଛି। ତା ସହ ସରକାର କହୁଛନ୍ତି ଜିଓ ଟ୍ୟାଗିଂ ପରେ ସମ୍ପୂର୍ଣ୍ଣ ଟଙ୍କା ଦିଆଯିବ, କିନ୍ତୁ ବାସ୍ତବ ସ୍ଥିତି ପୁରା ଅଲଗା ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏ ଦୁର୍ନୀତି ପାଇଁ ଦାୟୀ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି। ସେପଟେ ବିଜେଡିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଶଂସା କରୁଥିବା ବେଳେ ରାଜ୍ୟ ବିଜେପିର ଓଲଟା ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି। ରାଜ୍ୟ ବିଜେପି ଓଡ଼ିଶାର ଜନସାଧାରଣଙ୍କ ମନରେ ଭ୍ରମ ସୃଷ୍ଟି କରୁଛି ବୋଲି ବିଜେଡି କହିଛି। ପୋଲିସ କେବଳ ଅପରାଧ ନିୟନ୍ତ୍ରଣ, ଲୋକଙ୍କୁ ସୁରକ୍ଷା ଦେଉଛି ତାହା ନୁହେଁ, ଅସହାୟ ବେସାହାରା ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନ। ଗଞ୍ଜାମ ସୋରଡ଼ା ବ୍ଲକ ଗେଞ୍ଜା ପଞ୍ଚାୟତ ସାପୁଆପଲ୍ଲୀ ଗାଁର ତ୍ରିଲୋଚନ ପ୍ରଧାନଙ୍କ ଦୁଇ ଦୃଷ୍ଟି ବାଧିତ ପୁଅ ଝିଅଙ୍କୁ ଚିକିତ୍ସା କରାଇବା ସହ ପାଠ ପଢ଼ାଇବାର ଦାୟିତ୍ୱ ନେଇଛନ୍ତି ସେ। କେବଳ ସେତିକି ନୁହେଁ, ପରିବାର ଆର୍ଥିକ ସ୍ଥିତି ଦେଖିବା ପରେ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା କରିଛନ୍ତି ସୋରଡ଼ା ଥାନା ଅଧିକାରୀ।
ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଝିଅର ଚକ୍ଷୁ ଅପରେସନ କରିବା ସହ ସେମାନଙ୍କୁ ବ୍ରହ୍ମପୁରର ଏକ ବିଦ୍ୟାଳୟରେ ପାଠ ପଢ଼ାଇବା ଲାଗି ବ୍ୟବସ୍ଥା ମଧ୍ୟ କରିଛନ୍ତି। ଥାନା ଅଧିକାରୀଙ୍କ ଏଭଳି ବଦାନ୍ୟତାକୁ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଆଜି ପବିତ୍ର ଷଠି ଓଷା। ଭାଦ୍ରବ ମାସର ଷଷ୍ଠୀ ତିଥିରେ ପୁରପଲ୍ଲୀରେ ଏହି ଓଷା ପାଳନ କରାଯାଇଛି। ନିଜ ଘରେ କିମ୍ବା ପୋଖରୀ ତୁଠରେ ସ୍ତ୍ରୀ ଲୋକେ ଏକତ୍ରିତ ହୋଇ ବାଲି ସାହାଯ୍ୟରେ ଚଉରା ନିର୍ମାଣ କରନ୍ତି। ସେଥିରେ 6 ପ୍ରକାର ଗଛ ରଖି ଷଠି ଦେବଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ବିଶ୍ୱାସ ଅଛି, ଏହି ଦିନରେ ମାଙ୍କ ପୂଜା କଲେ ଘରର ସମସ୍ତ ସଦସ୍ୟଙ୍କ ମା ଷଠି ଦେବୀ ରକ୍ଷା କରିଥାନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ 6 ପ୍ରକାର ମାଛ ଭଜା ସହ ପିଠାପଣା ଲାଗି କରି ମହିଳାମାନେ ପୂଜା କରିଛନ୍ତି।